ରାଜ୍ୟରେ ଖସୁଛି ତାପମାତ୍ରା, ବଢ଼ୁଛି ଶୀତ। ସକାଳୁ ସକାଳୁ ଥଣ୍ଡା ବେଶୀ ଅନୁଭୂତ ହେଉଛି। ଦିନ 10ଟା ପର୍ଯ୍ୟନ୍ତ ଆକାଶ ମେଘାଚ୍ଛନ୍ନ ରହୁଛି। ଗତ 2 ଦିନ ହେବ ରାଜ୍ୟରେ ବଢ଼ିଛି ଥଣ୍ଡା। ଗତ ରାତିରୁ ରାଜଧାନୀରେ ପ୍ରବଳ ଥଣ୍ଡା ପଡ଼ିଥିଲା। କିଛି କିଛି ସ୍ଥାନରେ କୁହୁଡ଼ିର ଆସ୍ତରଣ ଯାତାୟାତରେ ସମସ୍ୟା ସୃଷ୍ଟି କରୁଛି। ଥଣ୍ଡା ସାଙ୍ଗକୁ କୋହଲା ପବନ ଶୀତ ଦିନର ଆଭାସ ଦେଉଛି। ସବୁଠୁ ଥଣ୍ଡା ସହର ଦାରିଙ୍ଗବାଡ଼ିରେ ମଧ୍ୟ ପ୍ରବଳ ଶୀତର ଅନୁଭୂତ ହେଲାଣି। ଲୋକେ ଅଧିକ ଥଣ୍ଡା କାରଣରୁ ଘରୁ ବହୁତ ଡେରିରେ ବାହାରୁଛନ୍ତି। ବୟସ୍କ ଲୋକଙ୍କୁ ଘରୁ ଡେରିରେ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। 15 ଡିଗ୍ରୀ ତଳେ 12 ସହର ରହିଛି। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9.0 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ 11 ଦଶମିକ, ସୋନପୁରରେ 11.4, ଅନୁଗୁଳରେ 11.6, ବାରିପଦାରେ 12 ଦଶମିକ, କେନ୍ଦୁଝର 12.4, ତାଳଚେରରେ 12.5, ଭବାନୀପାଟଣା 13.6, ଝାରସୁଗୁଡ଼ା 13.8, କୋରାପୁଟ 14 ଦଶମିକ, କଟକ 14.5 ଏବଂ ଚାନ୍ଦବାଲିରେ 14.8। ରାଜଧାନୀ ଭୁବନେଶ୍ୱରରେ ରାତି ତାପମାତ୍ରା 16 ଡିଗ୍ରୀ ରେକର୍ଡ ହୋଇଛି। ଫୁଲବାଣୀ ଏବଂ ସୁନ୍ଦରଗଡ଼ରେ ଘନ କୁହୁଡ଼ି ରହିଛି, ଯାହାଫଳରେ ଦୃଶ୍ୟମାନ ଦୂରତା 100 ମିଟରରୁ କମ୍ ରହୁଛି। କୋରାପୁଟଠାରେ ମଧ୍ୟମ ଧରଣର କୁହୁଡ଼ି ଏବଂ ଦୃଶ୍ୟମାନ ଦୂରତା 300 ମିଟର। ତାଳଚେର, ବଲାଙ୍ଗୀର ଏବଂ ଭବାନୀପାଟଣାଠାରେ ହାଲୁକା କୁହୁଡ଼ି, ଦୃଶ୍ୟମାନ ଦୂରତା 800 ମିଟର ରହିଛି। ଘନ ଅନ୍ଧାରରେ ଖୋଲିବ ଦ୍ୱାର। 26 ତାରିଖ ରାତି 2ଟାରେ ଆରମ୍ଭ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ସୀମିତ ସେବାୟତଙ୍କୁ ନେଇ ଏହା ପାଳନ ହେବ ବୋଲି ମଙ୍ଗଳବାର ବୈଠକରେ ନିଷ୍ପତ୍ତି ହୋଇଛି। ରାତି 2ଟାରେ ଦ୍ୱାର ଫିଟାଯିବା ପରେ ବେଶ ସାମଗ୍ରୀ ମନ୍ଦିର ଭିତରକୁ ନିଆଯିବ। କଡ଼ା ପୋଲିସ ସୁରକ୍ଷା ବଳୟ ଭିତରେ ସାମଗ୍ରୀ ନିଆଯିବ। ମନ୍ଦିର ଚାରିପଟେ ତ୍ରିସ୍ତରୀୟ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବ। ତେବେ ମହାପ୍ରଭୁଙ୍କ ବେଶ ସମୟରେ ଭିତରକୁ ମୋବାଇଲ ନେବା ପାଇଁ ଅନୁମତି ନାହିଁ। ସେବାୟତ କିମ୍ବା କୌଣସି ଅଧିକାରୀ ମନ୍ଦିର ଭିତରକୁ ମୋବାଇଲ ନେଇପାରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଯଦି କେହି ମୋବାଇଲ ନେବାକୁ ଚେଷ୍ଟା କରନ୍ତି କିମ୍ବା ମନ୍ଦିର ଭିତରକୁ ମୋବାଇଲ ନେଇଥିବାର ଜଣାପଡ଼େ, ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାଲି ସେତିକି ନୁହେଁ, ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖିବା ପାଇଁ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ଅନୁମତି ଦିଆଯିବ ନାହିଁ। ଯଦି କେହି ଭକ୍ତ ମନ୍ଦିରରେ ପ୍ରବେଶ କରିବାକୁ ଚେଷ୍ଟା କରେ, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିଭଳି ଆବଶ୍ୟକ ପଡ଼ିଲେ ମନ୍ଦିର ବାହାରେ ରଥଯାତ୍ରା ଭଳି 144 ଧାରା ମଧ୍ୟ ଲାଗୁ କରାଯାଇପାରେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ମଙ୍ଗଳବାର ଏନେଇ ନୀଳାଦ୍ରି ଭକ୍ତ ନିବାସରେ ବିଭିନ୍ନ ସେବାୟତ ନିଯୋଗର ସଦସ୍ୟଙ୍କ ଉପସ୍ଥିତିରେ ବୈଠକ ବସିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ବୈଠକରେ ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ନାଗାର୍ଜୁନ ବେଶ ସାମଗ୍ରୀ ପ୍ରସ୍ତୁତି କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି ବୋଲି ସୂଚନା ରହିଛି। କରୋନା କାରଣରୁ ରାଜ୍ୟରେ ମନ୍ଦିର ସବୁ ବନ୍ଦ ହୋଇ ରହିଛି, ଯେଉଁଥିପାଇଁ ମନ୍ଦିର ଉପରେ ନିର୍ଭରଶୀଳ ପୂଜକ ଓ ଅନ୍ୟମାନଙ୍କ ଆୟ ପ୍ରଭାବିତ ହେଉଛି। ତେଣୁ ମନ୍ଦିର ଖୋଲିବାକୁ ବିଧାନସଭାରେ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ପୁରୀ ଶ୍ରୀମନ୍ଦିରକୁ ଭକ୍ତଙ୍କ ପାଇଁ ତୁରନ୍ତ ଖୋଲିବା ପାଇଁ ସେ ବାଚସ୍ପତିଙ୍କ ନିକଟରେ ଗୁହାରି କରିଛନ୍ତି। କଂଗ୍ରେସ ବିଧାୟକ ତାରା ବାହିନୀପତି ଆଜି ମନ୍ଦିର ଖୋଲିବା ପାଇଁ ମଧ୍ୟ ଗୃହରେ ଦାବି କରିଥିଲେ। 24 ଘଣ୍ଟା ଭିତରେ ପୁରୀ ମନ୍ଦିର ସହ ଅନ୍ୟ ମନ୍ଦିର ଖୋଲାଯାଉ ବୋଲି ସେ କହିଥିଲେ। ତାଙ୍କ କହିବା ହେଉଛି, ମନ୍ଦିର ବନ୍ଦ କାରଣରୁ ସେବାୟତ ଓ ପୂଜକ ହଇରାଣ ହେଉଛନ୍ତି, ସେମାନଙ୍କ ଆୟ ପ୍ରଭାବିତ ହେଉଛି। ତେଣୁ ରାଜ୍ୟର ମନ୍ଦିରଗୁଡ଼ିକ ତୁରନ୍ତ ଖୋଲାଯାଉ। ହାତ ଯୋଡ଼ି ଏ ପ୍ରସଙ୍ଗରେ ରୁଲିଂ ଦେବାକୁ ଦାବି କରିଛନ୍ତି। ତାରାଙ୍କ ସ୍ୱରରେ ସ୍ୱର ମିଳାଇଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେ କହିଛନ୍ତି, 24 ଘଣ୍ଟା ଭିତରେ ମନ୍ଦିର ଖୋଲାଯାଉ। ଅନ୍ୟପକ୍ଷରେ ଅନଲାଇନ୍ ଶିକ୍ଷା ଉପରେ ମଧ୍ୟ ତାରା ପ୍ରଶ୍ନ ଉଠାଇଥିଲେ। ଏହାସହ ସେ ମଧ୍ୟ ଶିକ୍ଷା ସହାୟକ ନିଯୁକ୍ତି ପ୍ରସଙ୍ଗକୁ ମଧ୍ୟ ଉଠାଇଥିଲେ। 6 ବର୍ଷ ପରେ ବି ଯେଉଁ ଶିକ୍ଷା ସହାୟକମାନଙ୍କୁ ସରକାର ନିୟମିତ କରିନାହାନ୍ତି, ସେମାନଙ୍କୁ ନିୟମିତ କରିବାକୁ ଦାବି କରିଛନ୍ତି। ନହେଲେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିବ ନାହିଁ ବୋଲି ଯୁକ୍ତି ବାଢ଼ିଥିଲେ ତାରା। ଚୀନ ଖେଳୁଛି ନୂଆ ଚାଲ, ସୀମା ପାଖ ଗାଁରେ ଠୁଳ କରିଛି ଅସ୍ତ୍ରଶସ୍ତ୍ର। ସୀମାରେ ପୁଣି ସାମ୍ନାକୁ ଆସିଛି ଚୀନର ଚାଲାକି। ଲଦାଖରେ ନିଜର କାୟା ବିସ୍ତାର କରିବା ପାଇଁ ଅହରହ ଉଦ୍ୟମ କରୁଥିବା ବେଜିଂ ଏବେ ଏଲ୍ଏସି ନିକଟରେ ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ଲାଗିଛି। ଏପଟେ ଡୋକାଲାମ ଓ ଭୁଟାନ ସୀମାରେ ଥିବା ତୋରସା ନଦୀ ଉପତ୍ୟକାରେ 9 କିଲୋମିଟର ବ୍ୟାପୀ ରାସ୍ତା ନିର୍ମାଣ କରିଛି ଚୀନ। ସାଟେଲାଇଟରୁ ମିଳିଥିବା ଫଟୋଚିତ୍ରରୁ ଏହି ରାସ୍ତା ସମ୍ବନ୍ଧୀୟ ତଥ୍ୟ ସାମ୍ନାକୁ ଆସିଛି। ଏହି ରାସ୍ତା ମାଧ୍ୟମରେ ପାଖ ଗାଁ ଗୁଡ଼ିକରେ ନିଜର ଅସ୍ତ୍ରଶସ୍ତ୍ର ଓ ସେନା ଠୁଳ କରିଛି ଚୀନ ପ୍ରଶାସନ। ଏଭଳିକି ବଡ଼ ବଡ଼ ଗାଡ଼ି ମଧ୍ୟ ଚୀନ ମୁତୟନ କରିଛି। ଗତ କିଛି ଦିନ ଧରି ଏଭଳି କାର୍ଯ୍ୟ କରିଆସୁଛି ଚୀନ।
ଏହା ମାଧ୍ୟମରେ ସୀମା ନିକଟବର୍ତ୍ତୀ ଦେଶଗୁଡ଼ିକ ଉପରେ ନିଜର ପ୍ରଭାବ ପକାଇବା ପାଇଁ ଉଦ୍ୟମ କରୁଛି ଚୀନ, ଯାହାକି ଚୀନର ବିସ୍ତାରବାଦୀ ନୀତିକୁ ଦର୍ଶାଉଛି। ବିଶ୍ୱର ଅନେକ ଦେଶ ଏବେ ଚୀନର ବିସ୍ତାରବାଦୀ ନୀତି ବିରୁଦ୍ଧରେ ସ୍ୱର ଉଠାଇଥିବା ବେଳେ ସୀମାରେ ବେଜିଂର ମନମାନି ଜାରି ରହିଛି। ପୂର୍ବ ଲଦାଖରେ ଭାରତ ଓ ଚୀନ ମଧ୍ୟରେ ଦୀର୍ଘଦିନ ଧରି ବିବାଦ ଲାଗି ରହିଛି। ଏବେ ଭୁଟାନ ସୀମାରେ ଲୁଚିଛପି ଚୀନ ନିଜର ଅସ୍ତ୍ରଶସ୍ତ୍ର ଠୁଳ କରିବା ନୂଆ ବିବାଦ ସୃଷ୍ଟି କରିଛି।